ଜଗତସିଂହପୁରରେ ପ୍ରତ୍ୟେକ ବ୍ଲକରେ ହେଇଛି। ଆମର ପିଲା ଅଛନ୍ତି ପ୍ରତ୍ୟେକ ବ୍ଲକରେ। ବର୍ତ୍ତମାନ ଆମର ପିଲା ସଂଖ୍ୟା ଜଗତସିଂହପୁରରେ ଆମର 3800। 3800 ପିଲାକୁ ଆମେ ପ୍ରତ୍ୟେକ ବ୍ଲକକୁ ବାଣ୍ଟି ଦେଇଛୁ। କିନ୍ତୁ ଏ ସରକାରଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ଯଦି ସରକାର ଆମମାନଙ୍କ କଥା ନ ମାନନ୍ତି, ଏ ଲଢ଼େଇ ବିଗତ ଦିନରେ ଚାଲିଥିଲା, ଆସନ୍ତା ଦିନରେ ମଧ୍ୟ ଚାଲିବ। ଏଇଟା ଅନବରତ ଚାଲିବ ବୋଲି ଆମମାନଙ୍କର ନିଷ୍ପତ୍ତି ଅଛି। ଆମର ଦାବି ଯେଉଁ ଅଛି, ଜେନୁଇନ୍ ଦାବି, ଯେଉଁଟାକି ସରକାର ଚାହିଁଲେ ଆଖି ପିଛୁଳାକରେ ପୂରଣ କରିଦେଇପାରିବେ। ଯେମିତିକି 60 ବର୍ଷ ପରେ ଆମର ପେନ୍ସନ୍ ଯୋଜନାରେ ଦିଆଯାଉ, ଅନ୍ତର୍ଭୁକ୍ତ କରାଯାଉ। ଆପଣଙ୍କର ଯଦି ଆକ୍ସିଡେଣ୍ଟରେ ଗୋଟେ ଡ୍ରାଇଭର ଭାଇଟେ ମରିଯାଉଛି, 20 ଲକ୍ଷ ଟଙ୍କା। ଆକ୍ସିଡେଣ୍ଟ ଯଦି ଅପଙ୍ଗୁ ହେଇଯାଉଛି, ତାହେଲେ ତାକୁ 10 ଲକ୍ଷ ଟଙ୍କା। ଆଉ ମରିଗଲା ଯେଉଁ ମେଡ଼ିକାଲ ଫାସିଲିଟି 5 ଲକ୍ଷ ଟଙ୍କା। ଏଇଭଳି ସୁବିଧା, ରେଷ୍ଟ ରୁମ୍, ଏସବୁ ସୁବିଧା ଯେଉଁଟାକି ଜେନୁଇନ୍ ସରକାର ଚାହିଁଲେ ସାଙ୍ଗେ ସାଙ୍ଗେ କରିଦେଇପାରିବେ, କିନ୍ତୁ କରୁନାହାନ୍ତି। ଆମ ଡ୍ରାଇଭର ସମାଜ ପାଇଁ ଗୋଟେ ଅବହେଳିତ ଦେଖୁଛନ୍ତି। କିନ୍ତୁ ଆମେ କହୁଛୁ ଯେ ସରକାର ଯେତିକି ଅର୍ଥନୀତିକି ପ୍ରୋଗ୍ରେସ୍ କରୁଛନ୍ତି, କେବଳ ଡ୍ରାଇଭରମାନଙ୍କ ପାଇଁ କରୁଛନ୍ତି। ଆଜି ଯେଉଁ ଡ୍ରାଇଭର ଭାଇ, 5 ଲକ୍ଷ ଡ୍ରାଇଭର ଭାଇ ଆମ ସାଙ୍ଗେ ଜଡ଼ିତ ହୋଇକରି ଓଡ଼ିଶାରେ ଅଖଚକ ବନ୍ଦ କରିଛନ୍ତି, ତାହେଲେ ଏଠି କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି ସରକାରଙ୍କର। ଆ ପାଇଁ ସରକାର ହିଁ।